ମିଛରେ ଡାଉଟ୍ କରୁନି, ମୁଁ ସିଓର ତମେ ମାନେ ନିଶ୍ଚୟ ଏ କାମ କରିଛ। ହେଇପାରେ ପ୍ରମାଣ ତମେ କୁଆଡ଼େ ଗାୟବ କରିଦେଇଛ, ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ବୁଲବୁଲ, ସରିଲା ନା? କଥାକୁ ଆଉ କାହିଁ ବଢ଼ଉଛୁ? ଚାଲ ଏବେ।
ମା, ଆପଣ ହୁଏତ ୟାର ଛଳନା ଲୁହରେ ସବୁକିଛି ଭୁଲି ଯାଇପାରନ୍ତି, ହେଲେ ମୁଁ ନୁହଁ। ମୁଁ ଜାଣିଛି ଏମାନେ କୋଉ ସ୍ତର ଯାଏ ଯାଇପାରିବେ। ମୁଁ ନ ଚାହିଁଲେ ବି ମୋ ମନ ବାରମ୍ବାର କହୁଛି ଏ ଷଡ଼ଯନ୍ତ୍ର ପଛରେ ଏଇମାନଙ୍କର ହିଁ ହାତ ଅଛି।
ମା, ଆପଣ ଏଠି ଅଛନ୍ତି ଆଉ ତମେ ବି ଏଠି ଅଛ, ପୁରା ପରିବାର ଏଠି ଅଛନ୍ତି। ଆପଣମାନେ ସମସ୍ତେ ଦେଖିଲେ ନା, ଆମ ରୁମରୁ କୋଉଠୁ କିଛି ବି ମିଳିଲାନି। କିନ୍ତୁ ଏ ବୁଲବୁଲ ମତେ, ମୋ ପୁଅ ବୋହୂଙ୍କୁ ସମସ୍ତଙ୍କ ଆଗରେ ମିଛରେ ବ୍ଲେମ୍ କରୁଛି। ତାକୁ କୁହନ୍ତୁ ସେ ଆମକୁ କ୍ଷମା ମାଗୁ।
କ୍ଷମା ପୁଣି ମୁଁ? ଦିନରେ ସ୍ୱପ୍ନ ଦେଖୁଛ କି? ଭୁଲି ଯାଅ ଦେବିକା, ଆଜି ଯାଏ ଏ ବୁଲବୁଲ କୋଉଠି ମୁଣ୍ଡ ନୁଆଇନି କି କେବେ ନୁଆଇବନି।
ଆଚ୍ଛା, ମୁଁ
ଏ ଟୋକା, ନିଜ ଅକାତରେ ରହ। ଆଜି ମୋ ପୁଅର ଜୀବନ ଯିବାକୁ ବସିଥିଲା, କାଇଁ ସେଥିପାଇଁ ତ କାହା ମନରେ ଦୁଃଖ ନାହିଁ। ଆଉ ମୁଁ ଆସି ୟାଙ୍କ ରୁମ୍ ଚେକ୍ କରିଦେଲି ବୋଲି ବହୁତ ବଡ଼ ପାପ କରିଦେଲି। ଆଉ ଇଏ ମତେ କହୁଛନ୍ତି ମୁଁ ତାଙ୍କୁ କ୍ଷମା ମାଗିବି। ନୋ we. ଦରକାର ପଡ଼ିଲେ ମୁଁ ସମସ୍ତଙ୍କ ରୁମକୁ ଯାଇ ଚେକ୍ କରିବି, ମତେ କେହି ବି ଅଟକେଇ ପାରିବେନି।
ତମେ ଶୁଣୁଛ ନା? ଏ ଘରେ କ'ଣ ମୋର ଟିକେ ବି ଇଜ୍ଜତ ନାହିଁ? ମାନ ସମ୍ମାନ କିଛି ନାହିଁ? ବୁଲବୁଲ ସମସ୍ତଙ୍କ ସାମ୍ନାରେ ଆମକୁ ଦୋଷ ଦଉଛି ଆଉ କହିବାରୁ ଡରେଇ ଧମକେଇକି ରଖୁଛି, ଆଗରୁ ଯେମିତି ରଖିଥିଲା। ୟାର କ'ଣ କିଛି ବି ଉପାୟ ନାହିଁ? ମା, ଆପଣ ତ ଏ ଘରର ବଡ଼, ମୋର କ'ଣ ଏ ଘରେ ମୋ ସ୍ୱାମୀଙ୍କ ସହିତ ରହିବାର କିଛି ଅଧିକାର ନାହିଁ?
ବୁଲବୁଲ ଦେବୀ, ଦେବିକା ଠିକ କହୁଛନ୍ତି। କୌଣସି ପ୍ରୁଫ୍ ନଥାଇ ତମେ ଏମିତି କାହାକୁ ଦୋଷ ଦେଇପାରିବନି। ମୁଁ ମାନୁଛି ତମେ ବିବେକ ପାଇଁ ଟେନସନରେ ଥିଲ, ଖାଲି ତମେ ନୁହେଁ, ଆମେ ସମସ୍ତେ ଥିଲୁ। କିନ୍ତୁ ତା ମାନେ ଏୟା ନୁହେଁ ଯେ ଆମେ କାହାକୁ ନେଇ କାହାକୁ ଅପମାନିତ କରିବା।
ତମକୁ ଏବେ ୟାଙ୍କ ସାମ୍ନାରେ କ୍ଷମା ମାଗିବାକୁ ପଡ଼ିବ।
ମୋ ମମ୍ମି କାହାକୁ ବି କ୍ଷମା ମାଗିବେନି, ଆଉ ତାଙ୍କୁ କେହି ବି ଫୋର୍ସ କରିପାରିବେନି।
ତାଙ୍କୁ ତ କ୍ଷମା ମାଗିବାକୁ ହିଁ ପଡ଼ିବ।
ଏ ଅର୍ଡର ଦବା ପାଇଁ ତୁ କିଏ?
ମୁଁ ଏ ଘରର ବଡ଼ ପୁଅ, ଆଉ ଏ ଘର ଉପରେ ମୋର ପୁରା ଅଧିକାର ଅଛି।
ତୁ ଏ ଘରର କେହି ନୁହଁ। ଏ ଘରେ କେବଳ ଦିଟା ପୁଅ ଅଛନ୍ତି, ବିକାଶ ଚୌଧୁରୀ, ବିବେକ ଚୌଧୁରୀ।